ଡରି ପଳାଇଲା ଡ୍ରାଗନ, ଚମକି ଗଲା ଚୀନ। ଆଉ ଚଳିବନି ଦାଦାଗିରି, ପରାକ୍ରମ ଦେଖାଇଲେ ଭାରତୀୟ ସେନା। ଭାରତ ଚୀନ ସୀମା ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ଏଥର ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ଚୀନ ସେନା ସୀମା ଅତିକ୍ରମ କରିବାକୁ ଚେଷ୍ଟା କରିବା ସମୟରେ ଭାରତ ଏହାର ମୁହଁତୋଡ଼ ଜବାବ ଦେଇଛି ବୋଲି ଭାରତ କହିଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡିଓରେ କିପରି ଭାବେ ଡ୍ରାଗନ ବାହିନୀର ଧଜିଆ ଉଡ଼ାଉଛି ଭାରତୀୟ ସେନା।
ଗଡ ସାବାସ।
ତେବେ ତୱାଙ୍ଗ ସେକ୍ଟରର ସୀମା ସଂଘର୍ଷ ସଂକ୍ରାନ୍ତରେ ଟିପ୍ପଣୀ ରଖି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ କହିଛନ୍ତି, ଏହା ଆଉ 1962 ମସିହା ହୋଇନାହିଁ ଯେ ସୀମା ଅତିକ୍ରମ କରିବାକୁ ଚେଷ୍ଟା କଲେ ଯଥୋଚିତ ଜବାବ ମିଳିବ। ଅପରପକ୍ଷେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସଙ୍ଗରେ ସଂସଦରେ ବିବୃତି ରଖିଛନ୍ତି। ରାଜନାଥ ଲୋକସଭାରେ ବିବୃତି ରଖି କହିଛନ୍ତି ଯେ ତୱାଙ୍ଗ ସେକ୍ଟରର ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ଯୋଗୁଁ କୌଣସି ଯବାନଙ୍କ ପ୍ରାଣହାନି ହୋଇନାହିଁ କି କୌଣସି ଯବାନଙ୍କ ଶରୀରରେ ଗଭୀର ଆଘାତ ଲାଗିନାହିଁ। କେବଳ ଅଳ୍ପ କିଛି ଯବାନ ସାମାନ୍ୟ ଆହତ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ରାଜନାଥ କହିଛନ୍ତି, ପିପୁଲ୍ସ ଲିବରେସନ ଆର୍ମି ସୈନିକମାନେ ତୱାଙ୍ଗ ସେକ୍ଟରର ୟାଙ୍ଗସେ ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ ଉଦ୍ୟମ କରି ଭାରତୀୟ ସୀମା ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ। ଭାରତୀୟ ଯବାନ ସେମାନଙ୍କୁ କଡ଼ା ଜବାବ ଦେଇ ଘଉଡ଼ାଇ ଦେଇଛନ୍ତି। ଭାରତୀୟ ସୈନିକ ଅତ୍ୟନ୍ତ ସାହସିକତାର ସହ ସେମାନଙ୍କୁ ସାମ୍ନା କରିଛନ୍ତି। ଚୀନର ସବୁ ଚାଲକୁ ସେମାନେ ଭଣ୍ଡୁର କରିଛନ୍ତି ଏବଂ ସର୍ବାଧିକ ସତର୍କତା ଅବଲମ୍ବନ କରାଯାଇଛି ବୋଲି ରାଜନାଥ କହିଛନ୍ତି। ଚୀନ ସହ ଉକ୍ତ ପ୍ରସଙ୍ଗରେ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜାରି ରହିଛି। ଏଭଳି କାର୍ଯ୍ୟରୁ ଚୀନ ବିରତ ରହିବା ଏବଂ ସୀମାରେ ଶାନ୍ତି ଏବଂ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଚୀନକୁ କୁହାଯାଉଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.